ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2ରୁ 3 ଦିନ ହେଲା ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନର ବଡ଼ ଖବର ହେଉଛି, ରାଜ୍ୟରେ ଫେରୁଛି ପ୍ରବଳ ଗରମ ଆଉ ଗୁଳୁଗୁଳି, ଜନଜୀବନକୁ କରିବ ଅସ୍ତବ୍ୟସ୍ତ। ତେବେ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ରେଡ଼ି ହେଇଯାଆନ୍ତୁ ଏବଂ ମୁଣ୍ଡରେ ରଖନ୍ତୁ ଛତା ଏବଂ ବର୍ତ୍ତମାନ ସମୟରେ ବାହାରକୁ ଯିବାବେଳେ ପାଣି ବୋତଲ ସାଙ୍ଗରେ ନିଅନ୍ତୁ, କାରଣ ଆଗାମୀ ଦିନରେ ବଢ଼ିବ ତାପମାତ୍ରା। ତେବେ ବର୍ଷାକୁ ନେଇକି ମଧ୍ୟ ଗୋଟେ ବଡ଼ ଖବର ଆସୁଛି, କାରଣ ପ୍ରବଳ ଖରା ମଧ୍ୟରେ ପୁଣି ରାଜ୍ୟରେ ହେବ ପ୍ରବଳ ବର୍ଷା ବୋଲି ମଡେଲ ମାନେ ଆକଳନ କରୁଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି? ଆସନ୍ତୁ ଆରମ୍ଭ କରିବା ପାଣିପାଗ ଖବର। ଆପଣ ଦେଖନ୍ତୁ, ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣଙ୍କର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଲଘୁଚାପ ରୂପ ନେବାକୁ ଚେଷ୍ଟା କରୁଛି। କିନ୍ତୁ ଏହି ସମୟ ମଧ୍ୟରେ ଆଞ୍ଚଳିକ ପାଣିପାଗର ଗୋଟିଏ ଟ୍ୱିଟ୍ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ପ୍ରାୟ 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବା ପାଇଁ ପାଗ ଅନୁକୂଳ ହେବ ଆଗାମୀ 2 ଦିନ ମଧ୍ୟରେ ବୋଲି ଯାହା ଟ୍ୱିଟ୍ କରାଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗରମ ଜନଜୀବନ ଅସ୍ତବ୍ୟସ୍ତ କରିପାରେ। ଆଭ୍ୟନ୍ତର ଓଡ଼ିଶାରେ ଗରମ, ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଝାରସୁଗୁଡ଼ା, ସମ୍ବଲପୁର ଏହିସବୁ ଜିଲ୍ଲାମାନଙ୍କରେ ତାପମାତ୍ରା ବଢ଼ିବା ପାଇଁ ପାଗ ଅନୁକୂଳ ହୋଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ବଡ଼ ଖବର ଆପଣ ଦେଖନ୍ତୁ, 8 ତାରିଖରୁ ଦର୍ଶକ ବନ୍ଧୁ, ଏପ୍ରିଲ 8ରୁ ପୁଣି ରାଜ୍ୟରେ ବର୍ଷା ପବନ ଆଶଙ୍କା। କୁଆପଥର ବଜ୍ରପାତ ସହିତ ବର୍ଷା ହେବ। ମାଲକାନଗିରି, କୋରାପୁଟ, ତା ସହିତ ରାୟଗଡ଼ା ଏହିସବୁ ଜିଲ୍ଲାର କେତେକ ଅଞ୍ଚଳରେ ହାଲକାରୁ ମଧ୍ୟମ ବର୍ଷା ହେବ। ତା ସହିତ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏଇ ତିନୋଟି ଜିଲ୍ଲାରେ ମଧ୍ୟ ହାଲକାରୁ ମଧ୍ୟମ ବର୍ଷା ହେବା ପାଇଁ ୟେଲୋ ଆଲର୍ଟ ରହିଛି ପାଣିପାଗ ତରଫରୁ। ଏହି ସମସ୍ତ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ, ତା ସହିତ ଧୂଳିଝଡ଼ ମଧ୍ୟ ଦେଖିବାକୁ ମିଳିପାରେ। ପ୍ରଥମେ ଧୂଳିଝଡ଼ ହେବ, ତାପରେ ବର୍ଷା ଦେଖିବାକୁ ମିଳିପାରେ ବୋଲି ଯାହା ପାଣିପାଗ ତରଫରୁ ବର୍ତ୍ତମାନ ଟ୍ୱିଟ୍ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଗୁରୁଚାପ ବଳୟ ସୃଷ୍ଟି ହୋଇଥିଲା, ଆପଣ ଦେଖନ୍ତୁ, ବର୍ତ୍ତମାନ ବାୟୁର ଚଳନ ମାଧ୍ୟମରେ ମୁଁ କହିବାକୁ ଚାହିଁବି, ବଙ୍ଗୋପସାଗରରେ ଯେଉଁ ଗୁରୁଚାପ ବଳୟ ସୃଷ୍ଟି ହୋଇଥିଲା ତାହା ବର୍ତ୍ତମାନ ଦୁର୍ବଳ ହୋଇଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବା ପାଇଁ ଚେଷ୍ଟା କରୁଛି ବଙ୍ଗୋପସାଗର। କାରଣ ଦର୍ଶକ ବନ୍ଧୁ, ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ, ଯାହାକି ଗଲ୍ଫ ଅଫ୍ ଥାଇଲାଣ୍ଡରୁ ଆସିଥିଲା ଗୋଟିଏ ବାୟୁ। ବର୍ତ୍ତମାନ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଗୋଟିଏ ପଟେ ଉତ୍ତର ପଶ୍ଚିମ ଦିଗରୁ ମଧ୍ୟ ଶୁଷ୍କ ବାୟୁ ଆସୁଛି। କିନ୍ତୁ ବଡ଼ ଖବର ରହୁଛି, ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଏବଂ ଘୂର୍ଣ୍ଣିବଳୟର ବାୟୁ ପୁଣି ଥରେ ମିଳନ ହେବ, ଯାହା ପାଇଁ କି ଓଡ଼ିଶା ବିଭିନ୍ନ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ସାମୁଦ୍ରିକ ବାୟୁ ସାମାନ୍ୟ ଭାବରେ ଓଡ଼ିଶା ମଧ୍ୟକୁ ଯାଉଛି, କିନ୍ତୁ ତାହା ଦୁର୍ବଳ ରହିଛି। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ଓଡ଼ିଶାର ଉପରି ଭାଗରେ ବର୍ତ୍ତମାନ ଯେଉଁ ଟ୍ରଫ୍ ଲାଇନ୍ ଥିଲା ତାହା ମଧ୍ୟ ଦୁର୍ବଳ ହୋଇଯାଇଛି, ଯାହା ପାଇଁ କି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଆଜି ଆପଣଙ୍କ ସ୍ପେଶାଲି ଖରାଟିଆ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ଗତ କିଛି ଦିନ ହେଲା ଯେଉଁ 40 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହୁଥିଲା, କିନ୍ତୁ ବର୍ତ୍ତମାନ ତାହା ବଢ଼ିବା ପାଇଁ ପାଗ ଅନୁକୂଳ ହେବ। କିନ୍ତୁ ଏହି ସମୟ ମଧ୍ୟରେ ଆପଣ ମୋବାଇଲ ଦେଖନ୍ତୁ, ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେବା ପାଇଁ ଚେଷ୍ଟା କରିବ। କିନ୍ତୁ ଦର୍ଶକ ବନ୍ଧୁ, ଘନୀଭୂତ ହୋଇପାରିବ ନାହିଁ। କାରଣ ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ଆସୁଛି ତାହା ବହୁ ମାତ୍ରାରେ ସକ୍ରିୟ ରହିବ, ଯାହା ପାଇଁ କି ଲଘୁଚାପ କେବଳ ଦୁର୍ବଳ ହିସାବରେ ରହିବ। ବହୁ କମ୍ ସମୟ ପାଇଁ ଏହା ଲଘୁଚାପରେ ପରିଣତ ହୋଇପାରେ। କିନ୍ତୁ ପଶ୍ଚିମା ଝଡ଼ ଗୋଟିଏ ପରେ ଗୋଟିଏ ଆସିବ, ଯାହା ପାଇଁ କି ଆଗାମୀ କିଛି ଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ସାରା ଭାରତରେ କେମିତି ରହିବ ବର୍ଷା, ବିଶେଷ କରି ଓଡ଼ିଶାରେ। ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଭାରତର ମାନଚିତ୍ର ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ପାଣିପାଗର ସେଇ ବଡ଼ ପ୍ରଣାଳୀ। ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ରହୁଛି 6 ଏପ୍ରିଲ, 6 ଏପ୍ରିଲରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଗ ଶୁଖିଲା ରହିବ। କିନ୍ତୁ 7 ଏପ୍ରିଲରେ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି, ପାଗ ଅନୁକୂଳ ହୋଇପାରେ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ 8 ତାରିଖରୁ ଉତ୍ତର ଓଡ଼ିଶା, ତା ସହିତ ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶାର କେତେକ ଅଞ୍ଚଳରେ ମଧ୍ୟମରୁ ହାଲକା ଫୁଲକା ବର୍ଷା ରହିବ। ସେହିପରି 9 ତାରିଖରେ ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତର ଓଡ଼ିଶା, ତା ସହିତ ପଶ୍ଚିମବଙ୍ଗର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ରହିପାରେ, ପବନ ମଧ୍ୟ ଦେଖିବାକୁ ମିଳିପାରେ, କାଳବୈଶାଖୀ ମାତ୍ରା ବଢ଼ିପାରେ। ସେହିପରି 10 ତାରିଖରେ ମଧ୍ୟ ଓଡ଼ିଶାର କେତେକ ଅଞ୍ଚଳରେ ମଧ୍ୟମରୁ ହାଲକା ଫୁଲକା ବର୍ଷା ରହିବ। ତା ସହିତ 11 ତାରିଖରେ ଓଡ଼ିଶା ସମେତ ଦେଶର ବିଭିନ୍ନ ଭାଗରେ ବର୍ଷା ବଳବତ୍ତର ରହିବ। ମୋଟାମୋଟି ଦର୍ଶକ ବନ୍ଧୁ, କହିବାକୁ ଗଲେ ଆପଣଙ୍କର 7 ଏପ୍ରିଲରୁ ପ୍ରାୟ 11 ଏପ୍ରିଲ ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ହେବ ବୋଲି ଯାହା ବର୍ତ୍ତମାନର ଅପଡେଟ୍ ମିଳୁଛି। କିନ୍ତୁ ଏହା କେତେ ସତ୍ୟ ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଏବେ ଦେଖିବା ଦର୍ଶକ ବନ୍ଧୁ, ଜେଏଫ୍ଏସ୍ ମଡେଲରେ କ'ଣ ରହିଛି ବଡ଼ ଆକଳନ ବର୍ଷାକୁ ନେଇକି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି।
ଗୋଟିଏ ଘୂର୍ଣ୍ଣିବଳୟ। ମେ ବି 8 ତାରିଖ ବେଳକୁ ଏହା ନେଇପାରେ ଲଘୁଚାପର ରୂପ ବୋଲି ଯାହା ଜିଏଫ୍ଏସ୍ ମଡେଲ କହୁଛି। କିନ୍ତୁ ଲଘୁଚାପ ରୂପ ନେବା ପାଇଁ ଏହା ବହୁ ସଂଘର୍ଷ କରିବା ପାଇଁ ପାଗ ଅନୁକୂଳ ହେବ, କାହିଁକି ନା ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଆସୁଛି, ଯାହାକୁ ଲଘୁଚାପ ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ହୋଇନପାରେ। ସେଥିପାଇଁ ଦର୍ଶକ ବନ୍ଧୁ, କେବଳ ଓଡ଼ିଶାରେ ବର୍ଷା ହେବ, କାରଣ ଘୂର୍ଣ୍ଣିବଳୟର କିଛି ବାୟୁ ଯିବ ଓଡ଼ିଶା ମଧ୍ୟକୁ, ତା ସହିତ ପଶ୍ଚିମ ବାୟୁ ମଧ୍ୟ ମିଳନ ପ୍ରକ୍ରିୟା ଆରମ୍ଭ ହୋଇଯିବ 8 ଏପ୍ରିଲରୁ ପ୍ରାୟ 12 ଏପ୍ରିଲ ପର୍ଯ୍ୟନ୍ତ, ଯାହା ପାଇଁ କି ଓଡ଼ିଶା ସମେତ ଦେଶର ବିଭିନ୍ନ ଭାଗରେ, ବିଶେଷ କରି ପଶ୍ଚିମବଙ୍ଗ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ହାଲକାରୁ ମଧ୍ୟମ ବର୍ଷା, କାଳବୈଶାଖୀ ବର୍ଷା ହେବ ବୋଲି ଯାହା ମଡେଲ ବା ଜିଏଫ୍ଏସ୍ ମଡେଲ ଆକଳନ କରୁଛି। ଆପଣ ମୋବାଇଲ ସ୍କ୍ରିନରେ ଭଲ ଭାବରେ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ୱିଣ୍ଡ ଓଡ଼ିଆ ଚ୍ୟାନେଲରେ ପାଣିପାଗର ଖବର ଦେଖୁଛନ୍ତି ଏବଂ ପାଣିପାଗ ହେଉଛି ପୂର୍ବାନୁମାନ ସାଇନ୍ସ, ପ୍ରତିଦିନ ହିଁ ପାଣିପାଗ ବଦଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଣିପାଗର ସମସ୍ତ ତଥ୍ୟ ଏଇ ଭିଡ଼ିଓରେ ନିଶ୍ଚୟ ପରେ ପାଆନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖିବା ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍ରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।